ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଯାଜ୍ଞସେନୀ ଆପଣମାନକେ ସ୍ୱାଗତ କରୁଛେ ମୋର ଗୋଟେ ନୂଆ ବ୍ଲଗ୍ରେ। ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଯେ ଆପଣମାନେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁ। ସବୁ ଲୋକ ଭଲ୍ ନା ବୋଲ ତ ଆମେ ଦୁଇ ଜଣ ଭଲ୍ ଅଛୁ। ଆର୍ ସବୁ ଲୋକକେ ଆମ ଘରେ ଥଣ୍ଡା ହେଇଯାଇଛି, ନାନାକେ, ଚମ୍ପାକେ, ବାବୁକେ, ଟାଙ୍ଗରି ମୁଡ଼ିକେ, ତାପରେ ଧନକେ, ନନୁକେ ବୋଲ ତ ସବୁ ଲୋକକେ ଆମ ଘରେ ଥଣ୍ଡା ହେଇଯାଇଛେ। ଆରୁ ଆମେ ଦୁଇ ଲୋକ ଖାଲି ଭଲ୍ ଅଛୁ। ଏବେ ପାଗ ଲାଗି କେନ୍ତା ଯେ କିନି ଖୁବ୍ ଲୋକକେ ଆମର ଗାଁରେ ବି ଥଣ୍ଡା ମାନେ ଜର ମାନେ ହେଇଯାଉଛେ। ଆମର ବାବୁ ତ ପୁରା କେନ୍ତା ହେଇଯାଉଛନ୍, ତାଙ୍କୁ ଖାସି ହେଇଯାଉଛେ, ପୁରା ଖାସି ଲାଗି ପୁରା କେନ୍ତା ହେଇଯାଉଛନ୍ ସେମାନେ। ଥଣ୍ଡା ବି ହେଇଯାଉଛି, ନାକ ବି ପୁରା ଚୁଟି ହେଇଯାଉଛି। ନନୁ ବି ଏବେ ଶୋଇକରି ଉଠିଲା, ନାକ ବନ୍ଦ ହେଇଯାଇଛି ବୋଲୁଥିଲା। ତ ନାନା ବି ତାଙ୍କର ତ ଗଲା ବସି ଯାଇଛେ, ଟନସିଲ୍ ହେଇଯାଇଛେ ତାଙ୍କେ ବି। ଚମ୍ପା ତ ନି କହ, ଚମ୍ପା ତ ଏମିତି ବି ଥଣ୍ଡା ଚାଲିଥିସି, ତାଙ୍କର ଦେହ ଟିକେ ଥଣ୍ଡା ଦେହ। ତ ତାଙ୍କେ କିନି କାନ ଶୁନି ନି ହେବାର୍ ନା, ତାଙ୍କେ କାନ ଶୁନି ନି ହେବାର୍ ବୋଲଛନ୍ ବେଲେ କଫ ହେଇଥିବା ବୋଧେ। ମକା ବି ହେନ୍ତି ହେସି କେବେ କେବେ, କଫ ହେଇଥିବା ବେଲେ କିନି କାନ ମାନେ କିନି ଶୁନି ନି ଭଁ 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 କଲା ଭଳିଆ ଲାଗ୍ସି। ତ ଚମ୍ପା ହେନ୍ତି ବୋଲଛନ୍, ମୋର୍ କାନ ଶୁନି ନି ହେବାର୍ ନା ବୁଆ ବୋଲଛନ୍ ସବୁବେଲେ। ତ ସେମିତି ଏ। ଆର୍ ଏଇଟା ଦେଖ, ମୁଇଁ ସକାଲୁନ୍ ସକାଲୁନ୍ ଭାଗି ଆସିଛେ କିଚେନ୍କେ। ଆର୍ ଏଇଟା 7:30 ହେଇଯାଇଛେ। ଆଜି 5 ଅକ୍ଟୋବର ବୋଲେ ତ ଆଜି ଡେଟ୍ ଟିକେ କହିଦେସି, 5 ଅକ୍ଟୋବର। ଆଜି ବାରଟା ହଉଛେ ମଙ୍ଗଳବାର ଆର୍ ଟାଇମ୍ ହେଇଛେ ସକାଳ 7:30। ମୁଇଁ କିଚେନ୍କେ ଭାଗି ଆସିଛେ। ଆର୍ ଜଲ୍ଦି ଜଲ୍ଦି କାମ ଟିକେ ସରେଇ ଦେସି ବେନି। ଆଜି ଜୁନାଗଡ଼ ଟିକେ ଯିବାର ଅଛି। ଆର୍ କେଁ ଯିବି ସେଟା ଆପଣମାନକେ କହିବି ଆଗକେ। ତ ସେଥିର୍ଲାଗି କିନି ରନ୍ଧାବଢ଼ା ଟିକେ କରିଦେସି ବୋଲଛେ। ନନୁ କ୍ଲାସ୍ ସରିଲେ ଯିମୁ କିନି, ହେଥିର୍ଲାଗି କିନି ରନ୍ଧାବଢ଼ା କରିଦେସି ବୋଲଛେ। ଆର୍ ଘରର କାମ ବି କିଛି ନି କରବାର୍ ତା। ମୁଇଁ ଭାଗି ଆସିଛେ ଇନକେ, ଗାଧନି ଆର କୋରି କୁରା ଟିକେ କୋରି ନି ବୋଲେ ତ କ୍ରିମ୍ ପାଉଡର ଟିକେ ଲଗେଇ ହେନି। କୋରି କାଲି ଚମ୍ପା କରି ଦେଇଥିନେ, ତ ବାଲକେ ଚିକନେ ଚିକନେ ଦେଇଛେ ଟିକେ ଖାଲି। ଆର୍ କୋରି କିରା କିଛି ନି ହେବାର୍, ଘର ବି ସଫା ନି କରବାର୍, କିଛି ବି ନି କରବାର୍। ଆର୍ କିଚେନ୍କେ ଭାଗି ଆସିଛେ, କିଚେନ୍ର କାମ ଟିକେ ସରେଇ ଦେସି, ତାରପରେ କିନି ଘରକେ ଯିବି ଆର୍ ଯେ କାମ ବି କରବି। ଆର୍ ଆମର ଚମ୍ପା କିନି କରିଦେଲେ ଏବେ, ଆଗେ ମୁଇଁ ନି କରି ହଉଥି, ଆଗେ ଚମ୍ପା କରିଦିଅନ୍ ସବୁବେଲେ, ମତେ ବେଣୀ କରିଦିଅନ୍। ମୁଇଁ ବେଣୀ ଟିକେ କରି ନି ଜାନେ। ତ ମଝିନେ କିନି ମୁଇଁ ବେଣୀ କରିଥିନି ନା, ଏଇଟା 2 ମାସ ଭଲିଆ ହେଲା। ତ ଏବେ ଆର୍ ଚମ୍ପା ବେଣୀ କରିଦଉଛନ୍। ତ ଚମ୍ପା କରିଦେଲେ କିନି 2 ଦିନ ରହିସି ମୋର୍ ବାଲ୍ ବେଣୀ। ତ ମୁଇଁ 2 ଦିନ କିନି ବେଣୀ ନି କରେ ନା, ଆର୍ ପୁରୀ ହେବାର୍ ନି ପଡ଼େ। ପୁରା ଚମ୍ପା କରିଦେସନ୍ ଯେ ଯେନ୍ତା କି ହେନ୍ତି ଥିସି ନା, ଟାଇଟ୍ ଥିସି। ଆର୍ ମୁଇଁ କରମି ବେଲେ କିନି ବାଲ୍ ମାନେ ସକାଳ ପାଇଲେ ଶୋଇକରି ଉଠମି ବେଲେ ଛାଡ଼ି ଛାଡ଼ି ହେଇଯିବ, ଭୂତନି ହେଇଯାଇଥିସି ନା। ତ ସେଥିର୍ଲାଗି କରି ନି ହେବାର୍। ତ ଚାଲ, କାମ ଫଟାଫଟ ମୁଇଁ କରିଦେସି, ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇ କାମ କରବାର୍ ଟିକେ କରିନେସି। ଆର୍ ଭାତ ପେନ୍ ବି ବସେଇ ଦେଇଛେଁ ଦେଖ ଇଣ୍ଡକ୍ସନ୍ ତି। ଆର ରନ୍ଧାବଢ଼ା ଟିଫିନ୍ ଟିକେ ବନେଇ ଦେସି, ତାପରେ ଶାଗ ତରକାରୀ ଯେନ୍ଟା ରାନ୍ଧବାର ଅଛି କଟା ବଛା କରିବି। ଶାଗ ତରକାରୀ ବି କିଛି ନି ନା ଆମ ଘରେ, କାଣା ରାନ୍ଧବି ଯେ ଦେଖିବି, ଯେନ୍ଟା ବି ରାନ୍ଧିଦେବି। ଆଜି ଜୁନାଗଡ଼ ଗଲେ କିନି ବଜାର ଟିକେ କରି କରି ଆସିବୁ ବୋଲି ଭାବିଛୁଁ। ତ ସେଟା। ତ ଚାଲ, ଭିଡ଼ିଓକେ ଷ୍ଟାର୍ଟ କର। ଆର୍ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ବୋଇଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ତ ଦେଖ, କିଚେନ୍ ନା ସକାଲୁନ୍ କେତେ ବଢ଼ିଆ ଲାଗୁଥିସି। ମୁଇଁ ଯେତେବେଲେ ସକାଲୁନ୍ ଆସି କିଚେନ୍କେ ଭଲ ଲାଗୁଥି, କିଛି ସାମାନ ନିଥି ଏଇନେ ସେନେ। ଏବେ କାମ ଟିକେ କରି ପକାବି ବୋଲେ କିନି ଇଆଡ଼େ ସିଆଡ଼େ ସାମାନ ପୁରା ସବୁ ବିଛି ଯିବା, ପୁରା ଏମିତି ହେଇଯାଏସି ଆମର କିଚେନ୍। ତ କେଁ କର୍ମୁ, ମୁଇଁ ଏମିତି ନା ଯେ କାମ କରବି ପୁରା ସବୁକେ ବିଛି ବୁଛା କରି କାମ କରସି, ତାରପରେ ଆର୍ ଥରେ ସଫା କରସି। ସେଥିର୍ଲାଗି ମୋର ଖୁବ୍ କାମ ହେଇଯାଏସି। ସାମାନକେ ଗୋଟେ ଥର ବିଛି ବୁଛା ଦେମି, ତାର୍ ଆର୍ ଥରେ ସେଟାକେ ସଫା କରମି, ହେଥିର୍ଲାଗି ଏକା ଖୁବ୍ ଗୁଡ଼ା ହେଇଯାଏସି କାମ। ତ ଚାଲ, ଫଟାଫଟ କାମ ଷ୍ଟାର୍ଟ କରିଦେସି ନା। ତ ଫ୍ରେଣ୍ଡସ୍, ମୋର କାମ ଷ୍ଟାର୍ଟ କରିଦେନି ନା। ଇନେ ଦେଖ, ଏଇଟା ସୁଜି ଟିକେ ବନାବି ବୋଲି କଡ଼େଇ ବସେଇଛେଁ, ଆର୍ ସୁଜି ଟିକେ ବାହାର କରୁଛେଁ। ଏଇଟା କେନେ ରଖିଦେଇଛେଁ ଯେ ମନେ ନି ପଡ଼ବାର୍ କିନି, ଖୋଜି ବୁଲଛେଁ ଇଆଡ଼େ ହିଆଡ଼େ। ମୁଇଁ ହେନ୍ତି ହେଇଯାଏସିଁ, ଆର୍ ହରବର ବେଲେ ତ ଆର୍ ନା ପୁରା ଭୁଲି ଯାଏସିଁ ଯେ କେନ୍ ଲୋକ ରଖିଛେଁ କେଁ ଜିନିଷ୍ ବୋଲିକରି। ତ ଇଆଡ଼େ ହିଆଡ଼େ ହିଁ ବୁଲଥିସିଁ ଖାଲି ଯେ କାମ କରଥି, ହେଥିର୍ଲାଗି ଏକା ମୋର୍ କାମ ଲେଟ୍ ଲେଟ୍ ହେଇଯାଏସି। ଆର୍ ଇ ଭିଡ଼ିଓ ନା, ଆପଣମାନେ ତ ଜାଣିଛନ୍ ଏଇଟା 5 ଅକ୍ଟୋବରର ଭିଡ଼ିଓ ବୋଲି ମୁଇଁ କହିଥିନି ଆଗରୁ ବି ଭିଡ଼ିଓରେ। ତ ଏ ଭିଡ଼ିଓ ତ 6 ତାରିଖ ଯାଇଥିତା, ତ ନି ଯାଇ ପାରିଲା, ଆମ ଘରେ ଅସୁବିଧା ଥିଲା ଯେ ଜାଣିଛନ୍ ଆପଣମାନେ। ତ 6 ନୁ 8, 9 ତକ୍ ତ ମୁଇଁ ଭିଡ଼ିଓ ନି ଅପଲୋଡ଼ କରି ବୋଧେ, 8 ତାରିଖ ତକ୍ ନି ଅପଲୋଡ଼ କରି, ତ 9 ତାରିଖ ଗୋଟେ କଲି। ଆର କାଲି ଯାଇଥିତା ଏ ଭିଡ଼ିଓ ଆକ୍ଚୁଆଲି। ତ କାଲି ମୁଇଁ ନା ଭିଡ଼ିଓ ଏଡ଼ିଟ୍ କଲା ବେଲେ ନା ଏତେ ନିଦ ଲାଗଲା ଯେ ନି କହ। ମୁଇଁ ଖେଇଦେନି, କାଲି ଖେଇନି, ବାସି ଖେଇଥିନି, ମୋକେ ବାସି ଖାଇବାର କାଲି ଖୁବ୍ ଇଚ୍ଛା ଲାଗିଥିଲା। ତ ମୁଇଁ କିନି ବାସି ଥିଲା, ବାସି ଖେଇଦେନି, ଦହି ପକେଇ କରି ବାସି ଖେଇଦେନି, ଏତ୍କି ଭଲ୍ ଲାଗୁଥିଲା ଯେ ନି କହ। ତ ମକେ କିନି ଖେଇ ସାରିଲା ପରେ ଏନ୍ତି ହିସାବେ ନିଦ ଲାଗଲା ଯେ କିନି ଭିଡ଼ିଓ ଅଧା ଏଡ଼ିଟ୍ କରିଥିନି ଆର୍ କିନି ଏଡ଼ିଟ୍ କରି ନି ପାରିନି ନା। ଇଟା ଏକା ମୋର୍ ବଡ଼୍ ଶତ୍ରୁ ଏ, ନିଦ୍ ଏକା ମୋର୍ ବଡ଼୍ ଶତ୍ରୁ ଏ ପୁରା। ମୁଇଁ କିନି ରେତ୍ ବେଲେ ନି ଶୋଇଲେ ବି ରହିପାରସି କେନ୍ତା ଯେ। ରେତ୍ ବେଲେ ମୁଇଁ 12 ବଜା ତକ୍, ଦିନ ବେଲେ ନି ଶୋଇ କରି ବି କିନି ରାତିନେ ମୁଇଁ 12 ବଜା ତକ୍, 12:30 ତକ୍ କିନି।
ଏନ୍ତି ଚେତା ରହିପାରସି। ହେଲେ କିନି ଦିନ ବେଲା ଖେଇଦେନି ବେଲେ କିନି ମୁଇଁ ଆର୍ କିଛି କାମ୍ ନି କରିପାରେ ନା, ହେନ୍ତି ହେଇଯାଏସି। ଆର୍ ଏଇଟା ଦେଖ, ନନୁ ଆସ୍ଲା। ନନୁକେ ମୁଇଁ ତାକେ କହିନି, ବ୍ରସ୍ ଆନି ଆସିଥିଲା, ବ୍ରସ୍ ପେଷ୍ଟ ଲଗେଇ ମାଗି ଆସିଥିଲା, ତ ହାଏ କରିଦେବେନି ଯେ ନିମା, ମୁଇଁ କେନ୍ତା କେଚକେଚା ଦିଶୁଛେ, ମୁଇଁ ହାଏ ନି କରେ ବୋଲିଥିଲା। ତ ସେଟା ଏ। ଆରୁ ଏଇଟା ଏକା କହୁଥିନି ଯେନ୍ଟା ଏ ଭିଡ଼ିଓ କାଲି ଯାଇଥିତା, ତ ଆଜି ଯିବା ଲେଟ୍ ହେଇଗଲା କାଲି ଯିବାକେ। କେଁ କରବ, ନି ଯେନ୍ତା ହିସାବେ ଲାଗୁଥିଲା ଯେ ନି କହରେ ପୁଆ, ମୁଇଁ ତ ନି ପାରନି ନା, କିଛି ନି କରିପାରନି ନା। ଅଧା ଏଡ଼ିଟ୍ କରିଥିନି ଆର୍ ଶୋଇଦେନି ନା। ଆର୍ ନନୁ କାଁ କାଣା କହୁଛେ ଦେଖନ୍। ଲାଇଟ୍ ବି ପଲେଇଗଲା। ଲାଇଟ୍ ପଲେଇ ଗଲେ ନା ଆମର ଇଆଡ଼େ ଲାଇଟ୍ ନି ଜଲେ, ଇଆଡ଼େ କନେକ୍ସନ୍ ନି ଦି ଆମର ଇନଭର୍ଟରର, ତ କିନି ଅନ୍ଧାର ଅନ୍ଧାର ଲାଗ୍ସି। ଆମର ଘର କେନ୍ତା ଅନ୍ଧାର ଅନ୍ଧାର ଲାଗ୍ସି ଯେ ମୁଇଁ ଭାବି ନି ପାରେ। ପୁରା ଖୁବ୍ ଅନ୍ଧାରିଆ ଅନ୍ଧାରିଆ ଲାଗ୍ସି ପୁରା ସବୁବେଲେ। ଆର୍ ଏନେ ଦେଖ, ମୁଗଫୁଲି ଖୋଲୁଛେ ସୁଜି ବନାବାର୍ ଲାଗି, ଲୁଣିଆ ସୁଜି ବନାବାର୍ ଲାଗି। ମିଠା ସୁଜି ଅଧା ବନାବି ଆର୍ ଲୁଣିଆ ସୁଜି ଅଧା ବନାବି ବୋଲିଥିଲି, ହେଲେ ମହାରାନୀକେ ଆଜି ସୁଜି ଖାଇବାର୍ ନି ଥି। ଏମିତି କରସି ନନୁ, ଯେନ୍ ଦିନେ ଯେନ୍ଟା ବନାବ କିନି ସେଦିନେ ସେ ତାକେ ପସନ୍ଦ ନି ଲାଗିନା ସେ ଜିନିଷ୍। ଆଜି ବି, ଆଜି ଭଏସ୍ ଓଭର୍ ଦଉଛେ ମୁଇଁ 11 ଅକ୍ଟୋବର, 11 ଅକ୍ଟୋବର ନା ଆଜି। ତ ଏମିତିକିନି ଆଜି ବି ବନେଇଥିନି ମୁଇଁ, ଚକେଲ ବନେଇଥିନି। ତ ସକାଲେ ସେ କହିଲା ଯେ ମୁଇଁ ଚକେଲ ନି ଖାଏ, ମୁଇଁ ଦୋସା ଖାଇବି ବେଲା। ତ ଏମାନେ ଜୁନାଗଡ଼ ଯାଇଛନ୍ ବୋଲି ମୁଇଁ ଫୋନ୍ କରି ଦେଖିନି, ଜୁନାଗଡ଼ ନେଇ ଯାଇଥି, ତ ସେ ନି ଖେଇନା, ଆଜି ଟିଫିନ୍ ଏକା ନି କରିନା। ତାରପରେ କିନି ଏବେ ତାର୍ ଜେଜେମାର୍ ଲାଗି ଯେତେବେଲେ ବେଲାକେ ଚକେଲ ବନାନି, ହେତ୍କି ବେଲେ ଖେଲା, ସକାଲେ ନି ଖେଇ। ହେନ୍ତି କର୍ସି, ଯେନ୍ଟା ବନାବ ଯେନ୍ ଦିନେ କିନି ସେଟା ନି ଖାଏ ବୋଲବା, ଯେନ୍ ଜିନିଷ୍ ନି ବନେଇଥିବ ସେଟା ଖାଇବା। ଆଜି କହୁଥିଲା, ମୁଇଁ ଆଜ୍ ରୁଟି ଖାଇବି, ପରଟା ଖାଇବି, ଘି ବାଲା ପରଟା ମୋର୍ ଲାଗି ବନେଇଦେ, ମିସ୍ ମାନେ କହିଛନ୍ ହେଲ୍ଦି ଫୁଡ଼୍ ଏ ପରଟା ଖାଇବାରଟା ବୋଲିକରି। ମୁଇଁ ଆଜି ନି କରେ ନା ମା, ଚକେଲ କରିଦେସି ବୋଲେ, ତୁଇ ସବୁଦିନ ଚକେଲ କରସୁ ନା, ମୁଇଁ ନି ଖାଏନା ବୋଲେ ନି ଏକା ଖେଇ ସକାଲେ। ହେନ୍ତି କର୍ସି ନନୁ ପୁରା। ଦେଖ, ସୁଜି ବି ପଛଆଡ଼େ ଯେନ୍ଟା ଥାଲିତି ଦିଶୁଛେ, ମିଠା ସୁଜି କରବାର୍ ଲାଗି ରଖିଥିନି। ନନୁ କିନ୍ତୁ ଲୁଣିଆ ସୁଜି ବିଲକୁଲ ବି ନି ଖେ ନନୁ। ତ ମିଠା ସୁଜି କରିଦେବାର୍ ଲାଗି ରଖିଥିନି ଭାଜି କରି ସୁଜି, ବିଲକୁଲ ନି ବେଲା ହେଇକିନି। ଚାଲ, ନି କରେ ନା ବେନି ଆର୍ ରଖିଦେନି। ଆର୍ ଏନେ ଦେଖ, ରନ୍ଧାବଢ଼ା କରୁଛେଁ। ଘରେ ଦେଖ, କିଚେନ୍ କେନ୍ତା ଦିଶୁଥିଲା ସକାଲୁ, ଏବେ କିଚେନ୍ କେନ୍ତା ଦିଶିଗଲା ନା। ଏମିତି ହେଇଯାଏସି ଆମର୍ କିଚେନ୍, ପୁରା କେଚକେଚା ଦିଶି ଯାଏସି। ଆର୍ ମୁଇଁ କାମ୍ ବି ହେନ୍ତି ଫେସରେ ଦେସି ଆର୍ କାମ୍ କରସି କିନି, ହେଥିର୍ଲାଗି ହେନ୍ତି ହେଇଯାଏସି। ଆର୍ ତଲେ ତ ଟିକେ ଆର୍ ଖୁବ୍ ଅଡ଼ ଅଡ଼ ଲାଗ୍ସି ପୁରା, କାମ୍ କରବାର୍ଟା ବି ଖୁବ୍ ଟିକେ ମଇଲା ମଇଲା ବାଇ ଦିଶସି। ଆର୍ ଇଟା ଦେଖ, ଭାଗି ଆସିଛେଁ ବେଡ଼ରୁମ୍କେ। ଆପଣମାନେ ତ କହିଥିନି ଘର ଦୁଆର କିଛି ବି ସଫା ନି କରବାର୍ ବୋଲି, ତ ବସେଇଦେନି ମସଲା, ସେ ଟମାଟୋ ସବୁ ଭାଜି କରି ବସେଇଦେନି। ଆର୍ ଏଇଟା ଭାଗି ଆସିଛେଁ ବେଡ଼ରୁମ୍କେ ସଫା କରିଦେବି ବୋଲିକରି। କ୍ଲାସ୍ ହେବାର୍ ଟାଇମ୍ ହେଇଯାଇ ସାରିଥିଲା ନା, ତ ହେଥିଲାଗି କିନି ଜଲ୍ଦି ସଫା କରିଦେସି ବେନି, ସଫା ସୁତରା କରିଦେବି, ତାରପରେ ନନୁକେ ବି ରେଡ଼ି କରିଦେବି। ନନୁ କାଣା କହୁଛି?
मेरा चांदो है मेरा माही तो कालू।
ନି ନା, ହେନେ ନି ନା। ତ ଏନେ ଦେଖ, ବେଡ଼୍କେ ସଫା କରିଦଉଛେ ନନୁ ନି ନା, ବେଡ଼୍କେ ସଫା କରିଦଉଛେ। ଆର୍ ଏନେ କିନି ବେଡ଼ସିଟ୍ ପକାବାରଟା ବି କିନି ପୁରା ଆମର୍ ଘରେ ନେଇ ହୁଏ, ଜାଗା ନି ନା କିନି, ଇଆଡ଼େ ଇଆଡ଼େ କିନ୍ଦ୍ରି କିନ୍ଦ୍ରି ପକଉଥିବ ବେଡ଼ସିଟ୍ ବେଲେ ଜଲ୍ଦି ନି ହୁଏ। ଆର୍ ଏଇଟା ନନୁ କିନି ରଡ଼ୁଛି ଖାଲି, କେନ୍ଥି ଲାଗି ସେ ଗାଡ଼ି ଥି କାମ କରବାର୍ ପିଲାମାନେ ଆସିଛନ୍, ଜାମ୍ ଗଛ ଜଗିଛନ୍। ଆମର୍ ଝରକା ଆଡ଼ୁ ଜାମ୍ ଗଛ ଗୁଟେ ଅଛି ଝରକା ପାଖେ। ତ କିନି ସେ କିନି କହୁଥିଲା ସବକେ, ସବୁଦିନ ଆସି ଆସି ଆମର୍ ଜାମ୍କେ ଖେଇ ଦଉଛ, କାଙ୍କେର୍କେ ଖେଇ ଦଉଛ, ଆମର୍ ରେକଟାକେ ଖେଇ ଦଉଛ ବୋଲି ବୋଲି ମୋ ଜେଜେମା
ହୁରବା। ତମେ ଆପଣମାନେ କେ ଥିବେ, ମୁଁ ତ ଶୋଇଥିବି।
ଆତ ଫଲ୍ ଖେଇ ଦଉଛ ବୋଲିକରି କେବେ ମକେ ବି କହୁଥିଲା, ମା, କେବେ ଆସିଲେ କରମଙ୍ଗା ଖେଇ ଦଉଛନ୍, କେବେ ଆସିଲେ କାଙ୍ଖେର୍ ଖେଇ ଦଉଛନ୍, କାଙ୍ଖେର୍ ବେର୍ ଯାଉଛନ୍ ବୋଲିକରି କହୁଥିଲା। ଆର୍ ହେଥିର୍ଲାଗି ରଡ଼ୁଥିଲା। ଆର୍ ଏନେ ଦେଖ, ନନୁକେ ଟିକେ ରେଡ଼ି କରିଦଉଛେଁ, ତେଲ୍ ତୁଲା ଟିକେ ଲଗେଇ ଦଉଛେଁ। ତେଲ୍ ନି ଲଗେଇଥି, ଭୂତନି ବାଇ ହେଇଥିଲା ନନୁ, ତ ଲଗେଇ ଦଉଛେଁ ତେଲ୍। ସକାଲୁନ୍ ସତେ ଏତ୍କି ବିଜି ଥିସି ଯେ ନି କହ ପୁରା, ଇଆଡ଼େ ହେଲେ ଇଆଡ଼େ ନି, ଇଆଡ଼େ ହେଲେ ଇଆଡ଼େ ନି, ମକେ ତ ଦିନେ ଦିନେ ପୁରା ହଇରାଣ ଲାଗିଯାଏସି। ହଁ, କିଏ ଖାଇବା?
ଆପଣ ମାନେ ପୋଡ଼ା ମାଛ ଦେଖିଥିବେ, ଖାଇଥିବେ, ଆମେ ତ କେବେ ନାଇଁ ଖାଇବାର।
କେନ୍ତା ସେ ଘିନବୁ କାଁ ବୋଲଛୁ? ଆମ ଘରେ କିଏ ଖାଏସି ପୋଡ଼ା ମାଛ?
ଯେ ଯେ କହୁଥିବା। ଆପଣ ବାଇ ଫ୍ରେଣ୍ଡ, ଗୋଟେ ନୂଆ ଭିଡ଼ିଓ ଦେଖାଯିବା।
କେନ୍ ଲଖୁନ୍, ଏଇ ଭିଡ଼ିଓ ତ ନି ସରବାର, ରହ ନ।
ନନୁ ଏନେ ଖୋଉଛେ, କାଣା ଖୋଉଥିଲା ଯେ ମୁଁ ଭାବି ନାଇଁ ପାରେ, ସୋର୍ ନାଇଁ ନା। ହେତ୍କି ଦିନଟା 5 ଅକ୍ଟୋବର ବେଲେ ଆଜି 11 ଅକ୍ଟୋବର ହେଇ ସାରଲା ନା। ତ କାଣା ଖୋଉଛେ ଯେ ମୁଇଁ ନାଇଁ ଜାନି ପାରବାର୍ ନା ଏଇଟା। ଆର ଏଇଟା ଘର ଦୁଆର ସଫା କରୁଛେଁ ପୁରା, ସବୁ ସାମାନ ଖସରେ ଖସରେ ଏତ୍କି ନି କହ। ଆର୍ ଆମ ଘର ସିଷ୍ଟମ୍ ନି କହ, ଗରମ ଯେନ୍ତା ଲାଗେ କିଛି କିନି ସବୁ ଫ୍ୟାନ୍କେ ଗୋଟେ ପାଖେ ଲଗେଇଛୁଁ ଆର୍ ଶୋଉଛୁଁ, କେଁ କରବ? ଏମିତି ହିସାବେ ଗରମ ଆମର ଏ ସାଇଡ଼୍ କିନି ପୁରା ଖୁବ୍ ଗରମ ଲାଗୁଛେ। ତ ସେଥିର୍ଲାଗି କିନି ସବୁ ରହ ନା ମା। ତ ସେଥିର୍ଲାଗି କିନି ଫ୍ୟାନ୍ ମାନକେ ସବୁ ନେଇକରି ରଖିଛୁ। ଆମର ବେଡ଼ରୁମ୍ ତି ବି, ଆମର ଦୁଇଟା ରୁମ୍ ତି ଯାକ, ତିନିଟା ରୁମ୍ ତି ଯାକ, କିଚେନ୍ ତି ବି କିନେ ଜାଗା ନି ନା, ସବୁଥି ସାମାନ ସାମାନ, ଏତ୍କି ଗୁଡ଼ା ସାମାନ କେନେ ହେଲେ ରଖବ ପୁରା? କେନେ ଗୋଟେ ରୁମ୍ ଖୋଲା ଅଛେ, ସେନେ ଯଦି ରଖବ ବେଲେ ମୂଷାର୍ ଲାଗି କିନି ଆର୍ କିଛି ବି ନି ରଖି ହେବାର୍ ନା। ହେଥିର୍ ଲାଗି କିନି ସବୁ ବେଡ଼ରୁମ୍ ତି ପଡ଼ିଛେ, ତ ସବୁ କିନି କେଚକେଚା ହେଇଯାଉଛେ। କେଁ ହଉଛୁ ଧନ? ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲା ନା ସନ୍ଧ୍ୟା ବେଲର୍। ସନ୍ଧ୍ୟା ବେଲର୍ 6 ବାଜବା ନା, 6 ବାଜବା 15 ମିନିଟ୍ କି 17 ମିନିଟ୍ ବାକି ଅଛେ। ଆର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଏବେ କଥା ହଉଛେ। ବେର୍ ବାଟେ ଟିକେ ଆସିଛେ, ଆପଣମାନେ ତ ଦେଖିପାରୁଥିବେ, ଭଲ୍ ଲାଗୁଛେ ଆଜି ବେର୍ ବାଟେ କିନି। ବେଲେ ଆଜି ଥଣ୍ଡା ଥଣ୍ଡା ପାଗ ଅଛେ, କାଲି ଖୁବ୍ ଗରମ ଲାଗୁଥିଲା, ସକାଲେ ବି ଟିକେ ଗରମ ଲାଗୁଥିଲା, ଏବେ କିନି ଭଲ୍ ଲାଗୁଛେ। ତ ଇଆଡ଼େ ଟିକେ ଆସିଛି ବେନି, ଆର୍ ଆସିନି ଆପଣମାନଙ୍କ ସାଙ୍ଗେ କଥା ହେବାର୍ ଲାଗି ଏକା ଆସିନି ବୋଲ ତ। ପାଉଡର ଖୁବ୍ ଦିଶଲା ବାଇ ଲାଗୁଛେ। ଏବେ ପାଉଡର ଟିକେ ଲଗାସି ବେନି ଆପଣମାନଙ୍କ ସାଙ୍ଗେ କଥା ହେବାର୍ ଲାଗି। ଭିଡ଼ିଓକେ ଏଣ୍ଡ କରିଦେବି ନା ବେନି କିନି, ହେଥିର୍ ଲାଗି ଧୂପ୍ ଧୂପ୍ ଲାଗୁଛେ। ଆର୍ ରନ୍ଧାବଢ଼ା କିଛି ଷ୍ଟାର୍ଟ ବି ନି କରବାର୍ ତା, ରାନ୍ଧବି 6 ବାଜିଲେ ରାନ୍ଧବି, 6 ବାଜିଲେ ରାନ୍ଧବାର୍ ଷ୍ଟାର୍ଟ କରସି। ତ ଆଗେ ଆପଣମାନଙ୍କ ସାଙ୍ଗେ କଥା ହେଇଦେସି ବେନି, ତାରପରେ କିନି ରନ୍ଧାବଢ଼ା କର୍ମା। ଆର୍ ଆଛନେ ଜୁନାଗଡ଼ ଯିମି ବୋଲି କହିଥିନି ଆପଣମାନକେ, ଲେକିନ୍ ନି ଯାଇନା, ଏମାନେ ଆସନେ ଲେଟ୍ ହେଇଗଲା, ଲେଟ୍ରେ ଟିକେ ଆସଲେ ତ ନି ଯାଇନା। ମୁଇଁ ଆରୁ ନି ଯାଉନା ବେନି, ଖରାତେ ବି ଯିବାକେ ଇଚ୍ଛା ନି ହେବା, ଖରା ଯେନ୍ତା କରୁଛେ ସକାଳ ଟାଇମ୍ ତି ନି କହ, ସକାଲେ ତ କେତେ ଖରା କରୁଥିଲା ପୁରା, ହେଥିର୍ଲାଗି ଏକା ନି ଯାଇନା। ତ ଭିଡ଼ିଓ ବି କିଛି ନି ବନେଇଥିନି, ଆପଣମାନଙ୍କ ସାଙ୍ଗେ କଥା ନି ହେଇନା, ପୁରା କଦରେନ୍ କଦରେନ୍ ହେଇଗନି। କାମ ତ ସବୁ ସରେଇଥିନି, ତ ନନୁର କ୍ଲାସ୍ ସରଲା କେ ଯିମୁ ବୋଲିଥିନି, ଆର୍ କାମ ସରେଇ ଦେଇଥିନି ନା, ତ ଶୋଇ ବେଲେ ଶୋଇ ତ ନେଇଥି, ଏମିତି ଉଣ୍ଡଲିଥିନି ଖଟେ। ଆର୍ ତାରପରେ ଭିଡ଼ିଓ ଏଡ଼ିଟିଂ, ଭିଡ଼ିଓ ଅପଲୋଡ଼ ସରଲା, ଖାଇ ପିଆ ଏମିତି ହେଲା। ଆର୍ କିଛି ନି କରି ନା, ଆପଣମାନଙ୍କ ସାଙ୍ଗେ ବି କଥା ନି, କିଛି ନି କରି। ତାରପରେ ସନ୍ଧ୍ୟା ବେଲର କାମ କରବାର୍ ଷ୍ଟାର୍ଟ କରିଦେନି। ଆଜି ଶୋଇବିନି, ଆଜି ସବୁ କାମ, କିଛି କାମ ନି ଥି, ମାତ୍ର ଭିଡ଼ିଓ ବି ଅପଲୋଡ଼ କରବାକେ 3 ବାଜିଗଲା ଆଜି ନନୁର୍ ଲାଗି। ନନୁ ଡିଷ୍ଟର୍ବ କରୁଥିଲା ଆଜି ଭଏସ୍ ଓଭର ଦେବାର୍ ବେଲେ, ତ ଟିକେ କିନି ମୁଇଁ ଭଏସ୍ ଓଭର ଦେବାଟା ବନ୍ଦ କରିଦେଇଥିଲି, ହେଥିର୍ଲାଗି ଭଏସ୍ ଓଭର ଯେତେବେଲେ ଦେବି ବେନି ନନୁ କଲ୍ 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 ହଉଥିଲା, ହେଥିର୍ଲାଗି ଭିଡ଼ିଓ ଯିବାକେ ବି ଲେଟ୍ ହେଲା, ଭିଡ଼ିଓ ବି ନି ଜଲ୍ଦି ଯାଇ 3 ବାଜିଗଲା, ନି ହେଲେ 2:30 ବଜେ ଦେବି ବୋଲି ଭାବିଥିନି, ତ 3 ବାଜିଗଲା, ହେଥିର୍ଲାଗି। କିଏ କରବ, ଦିନେ ଦିନେ ନନୁ ଏମିତି କରସି। ନନୁ ବି 2 ଦିନ ହେଲା ଟ୍ୟୁସନ୍ ବି ନି ଯିବାର୍ ନା, ଜଲ୍ଦି ଶୋଇବାର୍ ନି ନନୁ, ଉଠା କିନି ଉଠବାର୍ ନି ଜଲ୍ଦି। 3 ବଜେ ଶୋଉଛେ ତ 4 ବଜେ ଉଠାଲେ ତାକେ ବି ଭଲ୍ ନି ଲାଗ୍ବାର୍ ନା, ତ ସେଥିର୍ଲାଗି ଉଠବାର୍ ବି ନି। ତ 2 ଦିନ ହେଲା ଟ୍ୟୁସନ୍ ବି ବନ୍ଦ ହେଇଯାଉଛେ ତାର୍ ପୁରା। ମୁଇଁ ବି ଆଜି ନି ଶୋଇନା, 3:30 ହେନ୍ତି ମୁଇଁ 3 ବଜେ ଭିଡ଼ିଓ ଅପଲୋଡ଼ କଲି ଆର୍ ଟିକେ ପୁରା ମୋବାଇଲ ଦେଖୁଥିଲି। ତାରପରେ 3:30 ବଜେ ଆଡ଼କେ ନିଦ ଲାଗୁଥିଲା ନା, ଶୋଇବି ନା ବୋଲଥିନି, ଆର୍ ତାରପରେ ନେଇ ବୁଆ ନନୁକେ ଉଠାବାରଟା, ନନୁ ଟ୍ୟୁସନ୍ ଯିବା 4 ବଜେ, ତ ମୁଇଁ ଶୋଇଦେମି ବେଲେ କିନି, ମୁଇଁ ଶୋଇଦେଲେ ତ ଉଠି ପାରସି, ଯେତେବେଲେ ବି ଶୋଇଥିଲେ 5 ମିନିଟ୍ ଶୋଇଥିଲେ ବି ଉଠି ପାରସି। ହେଲେ ନା କାଣା କି ଯଦି ଝୁମରା ଲାଗୁଥିବା ବେଲେ ଉଠବାକେ କଦରିଆ କଦରିଆ ଲାଗ୍ସି, ହେଥିଲାଗି କିନି ନି ଶୁଏନା ବେନ୍ ଯେ ନନୁ ବି ନି ଉଠଲା, ଉଠାନି ଦୁଇଥର ପାଇଁ ଉଠାନି ଆର୍ ନି ଉଠଲାକେ ଶୋଇଥିବୁ ବୁଆ ବେନି ଆର୍ ନି ଉଠିନା। କାଲି ବି ଟ୍ୟୁସନ୍ ନି ଯାଇ, ଆଜି ବି ଟ୍ୟୁସନ୍ ନି ଯାଇ ପୁରା। ଆଛନି କେତେ ମସ୍ତ ପବନ ଆସୁଥିଲା ଇଆଡ଼େ, ଏବେ କିନି ପବନ ଟିକେ ନି ଆସବାର୍, ମାତ୍ର ଭଲ୍ ଲାଗୁଛେ। କାଲିର୍ ହେଲେ ରେ ବୁଆ ଯେନ୍ତା ଲାଗୁଥିଲା ଯେ ମଖେ ତ ମୋରଟା ମଖେ କିନି ଇରିଟେଟ୍ ଲାଗିଯାଏସି, ଯଦି ଖୁବ୍ ଗରମ ଲାଗଲା ବେଲେ କିନି ପୁରା କେନ୍ତା କେନ୍ତା ଲାଗିଯାଏସି, ନିଶ୍ୱାସ ନି ପଡ଼ଲା ଭଲିଆ ଲାଗିଯାଏସି। ଆଜି ହେନ୍ତି ନି ଲାଗବାର୍, ଭଲ୍ ଲାଗୁଛେ, ଥଣ୍ଡା ଥଣ୍ଡା ପାଗ ଅଛେ। ଆରୁ ଆମର୍ ଆଡ଼େ ତ 2 ଦିନ ହେଲା ସେ ଚୈତ ମାସେ, ଚୈତ ମାସ ନି ବୋଲସନ୍ କେ, ତ ସେ ଚୈତ ମାସେ ଯେନ୍ତା କାଣା ନି ଘୁଡ଼ଘୁଡ଼ି ଚଡ଼ଚଡ଼ି ହେସି, ହେନ୍ତି ହଉଛେ ଆମର୍ ଇଆଡ଼େ। କାଲି ଠାନୁ ପବନ ବି ଆସୁଛେ। କାଲି ପରଦିନ ବି ହେନ୍ତି ପବନ ଜୋରସେ ଆସୁଥିଲା ଆର୍ ଘୁଡ଼ଘୁଡ଼ି ମାରୁଥିଲା, ବିଜଲି ମାରୁଥିଲା ସବୁ। ଆଜି ବି କିନି ହେନ୍ତି ହଉଥିଲା। ମୁଇଁ ଆସ୍ନି ବାହାରକେ, ମାତ୍ର ଡର୍ ଲାଗୁଛେ ଟିକେ ଟିକେ। ହେତ୍କି ବେଲେ କିନି ବିଜଲି ମାରଲା ଯେ ମକେ ଟିକେ ଡର୍ ଲାଗୁଥିଲା, ତ ଏବେ ବି ଟିକେ ଟିକେ ଡର୍ ଲାଗୁଛେ। ବାହାରେ ଅଛେଁ ଯେ ଘୁଡ଼ଘୁଡ଼ି ବି ଦଉଥିଲା, ଏବେ ଏକା ଦଉଥିଲା। ତ ତଥାପି ଚାଲ ଆପଣମାନଙ୍କ ସାଙ୍ଗେ କଥା ଟିକେ ହେଇଦେସି ବେନି। ଘରେ ବି ଅନ୍ଧ୍ରିଆ ଅନ୍ଧ୍ରିଆ ଲାଗ୍ସି ଯେ ଭଲ୍ ନି ଲାଗେ। ଆର୍ ସବୁଠାନେ ସବୁଦିନ ଗୋଟେ ଠାନେ ଭିଡ଼ିଓ ବନାବ ବେଲେ ବି ଭଲ୍ ନି ଲାଗେ। ତ ଫ୍ରେଣ୍ଡସ୍, ଚାଲ ମୁଇଁ ଏଇ ଭିଡ଼ିଓକେ ଇନେ ଏଣ୍ଡ କରସି।
ଆଜି ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍ ଗୋଟେ କରିଦେବେ। ବାଏ ଫ୍ରେଣ୍ଡସ୍, ଦେଖା ହେବା ନୂଆ ଭିଡିଓରେ ଆପଣମାନଙ୍କ ସାଙ୍ଗେ।